ମାନେ ତ ଜାଣିଥିବେ, ମୋର ଏଇ ଫେବୃଆରୀ 18ରୁ ଅଗ୍ନି ପରୀକ୍ଷା, I mean council exam start ହେଇଯାଇଛି। ତ ସେଇଥିପାଇଁ ମୁଁ ସକାଳ 4ଟାରୁ ଉଠି ବସି ପଡ଼ିଛି ପାଠ ପଢ଼ିବାକୁ। ଆମର ନେକ୍ସଟ ଏକ୍ଜାମ୍ ଫିଜିକ୍ସ ଅଛି। ତ କଳା, ବାଣିଜ୍ୟ, ବିଜ୍ଞାନ ମଧ୍ୟରେ ମୁଁ ଯେହେତୁ ବିଜ୍ଞାନ ପାଠଟି ଚୁଜ୍ କରିଛି, ତ ତା ପାଇଁ ଟିକେ ପରିଶ୍ରମ କରିବାକୁ ପଡ଼ିବ। କଥା ନାହିଁ, ପରିଶ୍ରମର ଫଳ ମିଠା। ତ ମୋ ଏକ୍ଜାମ୍ ସହିତ मेरी प्यारी सी छोटी सी गुड़िया की ବି ଏକ୍ଜାମ୍ ଷ୍ଟାର୍ଟ ହେଇଯାଇଛି। ତ ସମସ୍ତଙ୍କଠୁ ଆଶୀର୍ବାଦ ନେଇକି ସେ ଚାଲିଗଲା ତା ଏକ୍ଜାମ୍ ଦେବାକୁ। ଆମେ ଏବେ ଦୁଇ ଭଉଣୀ ବାହାରିଗଲୁ ଆମ ଛମକ ଛଲୁର ହ୍ୟାଣ୍ଡେଲକୁ ପୁରା। ବଟ୍ ସେ ଟିକେ ନର୍ଭସ୍ ଥିଲା, କାରଣ ଏକ୍ଜାମ୍କୁ ଟିକେ ବେଶୀ ଡରୁଥିଲା, କାରଣ ତାର ଏଇଟା ଫାଷ୍ଟ ବୋର୍ଡ଼ ଏକ୍ଜାମ୍ ଥିଲା। ତ ତାକୁ ବି ମୁଁ ଅଲ୍ ବେଷ୍ଟ କହିଦେଲି। କହିଲି, ଚିଲ୍ ମାରିକି ଯା, ଏକ୍ଜାମ୍ ଦେଇକି ଆସିବୁ, କିଛି ନର୍ଭସ୍ ନାହିଁ, ମାଇଣ୍ଡ ଫ୍ରେଶ୍ କରିବୁ, ଚିଲ୍ କରିକି ଏକ୍ଜାମ୍ ଦେ। ତ ଅଲ୍ the best. ମୁଁ ଆସିକି ଘରେ ପହଞ୍ଚିଗଲି, ବରଂ ମୋତେ ଲାଗୁଥିଲା ବହୁତ ଜୋରେ ଭୋକ। ତ ସେଇ ଆମ ଘର ପାଖରେ ଥିବା ଏକ ପ୍ରସିଦ୍ଧ hotel, I mean famous pizza hotel, ଉପମା ଏବଂ ସମ୍ବର ଚଟଣିର ଗୋଟେ ପାର୍ସଲ ବନେଇଦେଲି। ଆସିକି ଦେଖିଲି ଯେ ପାଗଟା ପୁରା ଜବରଦସ୍ତ, ପୁରା ମସ୍ତ ହେଇଛି। ତ ଆଉ ଜମା ଲେଟ୍ କରିବାନି, ଜଲ୍ଦି ଜଲ୍ଦି ଖାଇଦେବା। ଖାଇସାରିବା ପରେ ରୋଷେଇ ଘରେ ଆସି ଦେଖିଲି ଯେ ବହୁତ ବଢ଼ିଆ ତେନ୍ତୁଳି ଗୁଡ଼ ଆଉ ମସଲାର ଫ୍ରେଶ୍ ବାସ୍ନା ଅଛି। ତ ଦେଖିଲି, ମମି ଫାର୍ଷ୍ଟ ଟାଇମ୍ ଘରେ କୋଳି ଆଚାର ବନେଇଛନ୍ତି, କେତେ ସୁନ୍ଦର ଆଉ ଜୁକୁଜୁକିଆ ଦେଖାଯାଉଛି। ମୁଁ ତ ଚାଲିଲି ଗିନାରେ ଗିନା ଉପରେ ଖାଇବି। ୟାକୁ ଆଉ ପାଗ ହେବା ପାଇଁ ଅପେକ୍ଷା କରିବି।